ମଦ ମୃତ୍ୟୁ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ମଦ ମୃତ୍ୟୁ ପଛରେ ଦାୟୀ କିଏ? ଏ ଚୋରା ମଦ କାରବାର ପଛରେ ଦାୟୀ କିଏ? ଏବଂ ଏ ଚୋରା ମଦ କାରବାର ରାଜ୍ୟ ବାହାରକୁ ଲମ୍ବିଛି କି? ଏଭଳି ଅନେକ ପ୍ରଶ୍ନ। ତା ସହିତ ସ୍ଥାନୀୟ ବାସିନ୍ଦାଙ୍କ ଦାବି ଯେ ସମ୍ପୂର୍ଣ୍ଣ ମଦକୁ ବନ୍ଦ କରାଯାଉ ଜିଲ୍ଲାରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ଦାବି, ଲୋକଙ୍କର ଏ ଧାରଣାକୁ?
ଦେଖନ୍ତୁ, ବର୍ତ୍ତମାନ ଧାରଣା ସମସ୍ତେ ବସୁଛନ୍ତି ଏବଂ ଏଇ ଦାବି କାହିଁକି ରହିଛି? ଏଇ ମୃତ୍ୟୁ ପଛରେ, ଏଇ ମଦ ମୃତ୍ୟୁ ପଛରେ ପ୍ରକୃତ ଦାୟୀ କିଏ? ପୋଲିସ ପ୍ରଶାସନ ଦାୟୀ ନା ଅବକାରୀ ବିଭାଗ ଦାୟୀ ନା ରାଜ୍ୟ ସରକାର ଦାୟୀ ନା ପ୍ରଶାସନ ଦାୟୀ? ୟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉଙ୍କି ମାରିଛି, କାହିଁକି ନା ନିରୀହ ଜୀବନ ଚାଲିଯାଉଛି। ଏବେ ବି ଅନେକ ଲୋକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ମେଡ଼ିସିନ ୱାର୍ଡ଼ ରହିଛି, ତା ସହିତ ଆପଣଙ୍କର ଦେଖିବେ ଆଇସିୟୁ ୱାର୍ଡ଼ରେ ମଧ୍ୟ ଅଛନ୍ତି। ତେଣୁ ଜଣଙ୍କର ବର୍ତ୍ତମାନ ଯେହେତୁ ମୃତ୍ୟୁ ଘଟିଛି, ସେଇ ଲୋକଙ୍କର ଡେଡ୍ ବଡ଼ିକୁ ଧରିକି କିଛି ସମୟ ହେଲା ଧାରଣା ବସିଥିଲେ। ଏପଟେ ପୋଲିସ ଯଦି ଆସୁଛି, ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କାଲି ବ୍ଲଡ଼ ଦରକାର ପଡ଼ିଥିଲା ସେତେବେଳେ ପୋଲିସ ପ୍ରଶାସନ ଯାଇଥିଲା କୁଆଡ଼େ? ଏବଂ ଅବକାରୀ ବିଭାଗର ଯିଏ କମିଶନର ମଧ୍ୟ ସିଏ ନିଜେ ଥିଲେ ମଧ୍ୟ ସିଏ କାହିଁକି ବ୍ଲଡ଼ ଯୋଗାଇ ଦେଇପାରିଲେ ନାହିଁ? ଯାହାଫଳରେ ଗୋଟେ ନିରୀହ ଜୀବନ ଚାଲିଗଲା, ତାଙ୍କର ସଂସାର ଭାସିଗଲା, ପିଲାମାନେ ବେଘର ହେଇଗଲେ। କାହିଁକିନା ଏଥିପାଇଁ ଉତ୍ତର ଦେବ କିଏ? ଏପଟେ ଦେଖିବେ, ବିଧାନସଭାରେ ମଧ୍ୟ ୟାକୁ ନେଇକି ହଟ୍ଟଗୋଳ କରିଛି ବିଜେଡି ଏବଂ କଂଗ୍ରେସ ଆକୁ ହଟ୍ଟଗୋଳ କରିଛି। ଇଏ ମଦ ମୃତ୍ୟୁ ପାଇଁ ପ୍ରକୃତରେ କିଏ ଦାୟୀ? ଏବଂ ଯେଉଁ ସରକାର ଯେଉଁ ମଦ ନାରା ଦେଉଥିଲେ, ମଦ ବିରୋଧୀ ନାରା ଦେଉଥିଲେ, ସେ ସରକାର ଆଜି ଯାଇଛନ୍ତି କୁଆଡ଼େ? ଆପଣ ଦେଖିବେ, ଦାବିପତ୍ର ନେଇକରି ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ତାଙ୍କର ଲୋକକୁ ଉପଯୁକ୍ତ ନ୍ୟାୟ ମିଳୁ, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଦିଆଯାଉ ଏବଂ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି MKCG ମେଡ଼ିକାଲରେ ସେମାନଙ୍କର ଆଶୁ ଚିକିତ୍ସା କରା ତୁରନ୍ତ ତାଙ୍କୁ ଭଲ ଚିକିତ୍ସା ଦିଆଯାଉ। ଆମେ ଆଲୋଚନା କରି ଆମ ସହିତ ଲୋକମାନେ ଅଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣଙ୍କ କଥା ନେଇ ବିଧାନସଭାରେ ଉଠୁଛି ପଡୁଛି ଏବେ?
ଗତକାଲି ରାତିରେ ସନ୍ଧ୍ୟା 6ଟା ସମୟରେ ମୁଁ MKCG medical ଯାଇଥିଲି। ଯିଏକି ଡେଥ୍ କରିଛନ୍ତି ସେ ହେଉଛନ୍ତି ମୋ ସାଙ୍ଗର ବାବା। ଅର୍ଥାତ୍ ଡକ୍ଟର କହିଲେ 8ଟା ବ୍ଲଡ଼ ଦରକାର ଅଛି, ସେ ଫର୍ମରେ ଲେଖିଦେଲେ ଆଉ ସାମ୍ପଲ୍ ବି ଦେଲେ। ସାମ୍ପଲ୍ରେ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ବାହାରିଲା। ମୋର ବି ପଜିଟିଭ୍ ଗ୍ରୁପ୍, ମୁଁ ଜଣେ ଡୋନର୍ ଦେବି। ସେ ମ୍ୟାଡ଼ାମ୍ କହିଲେ କି ପ୍ରେସକ୍ରିପସନ୍ରେ ଯେଉଁ ବସିଥିଲେ, 8ଟି ଡୋନର୍ ଧରିକି ଆସ, ଫର୍ମ ଫିଲ୍ଅପ୍ କର, 8ଟା ବ୍ଲଡ଼ ଦିଆଯିବ। ଅଲରେଡ଼ି ଡାସବୋର୍ଡ଼ରେ ଲେଖା ହେଇଥିଲା 35ଟା ବ୍ଲଡ଼ ଆଭେଲେବଲ୍ ବି ପଜିଟିଭ୍, ତ ଦେଇପାରିଲେନି କାହିଁକି? ସେଇଟା ପ୍ରଶାସନକୁ ମୁଁ ପଚାରିବାକୁ ଚାହୁଁଛି। ଆମର ଚିକିତ୍ସା ଅଧିକାରୀଙ୍କୁ ମୁଁ ପ୍ରଶ୍ନ ଉଠାଉଛି।
କେମିତି କ'ଣ ଦେଖୁଛନ୍ତି, ମଦ ମୃତ୍ୟୁ ପାଇଁ ପ୍ରକୃତ ଦାୟୀ କିଏ?
ମଦ ମୃତ୍ୟୁ ପାଇଁ ପ୍ରକୃତରେ ସରକାର ଦାୟୀ ଏବଂ ଜିଲ୍ଲା ପ୍ରଶାସନ ଦାୟୀ।
ଆଚ୍ଛା, ଆପଣଙ୍କ ପାଖକୁ କିଏ ଜନପ୍ରତିନିଧି ଆସିଲେଣି କି? କିଏ ଆପଣଙ୍କ ସ୍ଥାନୀୟ ବିଧାୟକ କିଏ ଆସିଲେଣି?
ନାଇଁ, କି ଆଜି ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ପର୍ଯ୍ୟନ୍ତ ଆଜକେ ଆସିନାହାନ୍ତି।
ସମାଧାନ କରୁନାହାନ୍ତି?
ନା, ପୋଲିସ ପ୍ରଶାସନ ହାତରେ ସମାଧାନ କରେଇଲେ କରିନାହାନ୍ତି। ସେମାନେ କହିଲେ ଲିଖିତ ଆକାରରେ ଲେଖେଇ ଦିଅ, ଆମେ ବି ଲେଖେଇଦେଲୁ। ସେମାନେ ପୋଲିସ ପ୍ରଶାସନ କହିଲେ କି ଆମେ କଲେକ୍ଟର ଆଉ ତହସିଲଦାର ଆସିଥିଲେ, ତହସିଲଦାର ବି କହିଲେ ଆମେ କଲେକ୍ଟରଙ୍କ ପାଖକୁ ପହଞ୍ଚେଇବୁ। ଆମେ ଦାବି କଲୁ ଯେ ଯଦି କଲେକ୍ଟରଙ୍କ
ଆଜ୍ଞା, କ'ଣ ଦେଖୁଛନ୍ତି, କ'ଣ ପ୍ରକୃତରେ ଦାବି ରହିଛି? କ'ଣ ଗୋଟେ ନିରୀହ ଜୀବନ ଚାଲିଗଲା?
ନିରୀହ ଜୀବନ ଚାଲିଗଲା ଯୋଉ ଆମର ତାର, ହଁ, ମଦ ପାଇଁ, ମଦ ବନ୍ଦ
କରିବା ବାଧ୍ୟ ପଡ଼ିବ। ମଦ, ଦେଶୀ ମଦ ବନ୍ଦ କରିବା ପାଇଁ ସୁନିଶ୍ଚିତ ବନ୍ଦ କରିବାକୁ ପଡ଼ିବ। ସେଥି ଯୋଗୁଁ ଏବେ ନାହିଁ, ଆଉ ଥରେ ବି ନେକ୍ସଟ ଏବେ ଗୋଟେ 5 ମାସ ତଳେ ସେଇ ପ୍ରକାର ହେଇଥିଲା। ଆଉ ଥରେ ବି 10-15 ଯାଇ ଗଡ଼ ମେଡ଼ିକାଲରେ, ଏମ୍ କେ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କୁ ବି MKC ମେଡ଼ିକାଲରେ ଟ୍ରାନ୍ସଫର କରାହେଇଥିଲା। ସେତେବେଳେ ବି ମଣିଷ ମରୁ ମରୁ ବଞ୍ଚୁଛନ୍ତି। ଏବେ
କ'ଣ କହୁଛନ୍ତି?
ଆମର ଦାବି ରହିଲା ଯେ ପ୍ରାର୍ଥୀ ଏ ପ୍ରମାଣପତ୍ର ଦେଲା ପରେ ଯଦି କଲେକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଯଦି ସନ୍ଧ୍ୟା ସୁଦ୍ଧା ଯଦି କ୍ଷତିପୂରଣ କି ସେ ଲୋକମାନଙ୍କ ଚିକିତ୍ସିତ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଯଦି ଠିକ୍ ଭାବରେ ଚିକିତ୍ସିତ ଯଦି ଚିକିତ୍ସା ହେଉନାହାନ୍ତି, ଆମେ ପୁଣି ଆଉଥରେ ସନ୍ଧ୍ୟାରେ ରାସ୍ତା ବନ୍ଦ କରିବୁ ଆଉ କଲେକ୍ଟର ଅଫିସ୍ ମଧ୍ୟ ଘେରାଉ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନେ ଚେତାବନୀ ଦେଉଥିଲେ ଯେ ମଦ ବନ୍ଦ କରାଯାଉ, ନକଲି ମଦ କାରବାର ଚାଲିଛି ଏବଂ ଇଏ କାହା ପ୍ରୋତ୍ସାହନ ଚାଲିଛି, ପ୍ରକୃତରେ ଏଥିପାଇଁ ଦାୟୀ କିଏ? କାହିଁକିନା ଅନେକ ଜୀବନ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଆଉ ଜଣେ ଆଇସିୟୁରେ ମଧ୍ୟ ଏବେ ବି ଅଛନ୍ତି ଏବଂ ସିଏ ମଧ୍ୟ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାଙ୍କର ଅବସ୍ଥା ମଧ୍ୟ କ୍ରିଟିକାଲ ରହିଛି। ଏପଟେ କିଛି ଲୋକଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଏବଂ କିଛି ମଦକୁ ମଧ୍ୟ ଜବତ କରାଯାଇଛି। ଯଦି ଆଜି ଜବତ କରାଗଲା, କିଛି ଲୋକ ଆଜି ଆରେଷ୍ଟ କରାଗଲା, ତାହେଲେ କାହିଁକି ଆଗରୁ କରାଯାଇନଥିଲା? ଇଏ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ନକଲି ମଦ କେବଳ ଯେ ଚିକିଟି ଅଞ୍ଚଳ ନୁହଁ, ଗଞ୍ଜାମ ଜିଲ୍ଲାର ଅନେକ ଜାଗାରେ ନକଲି ମଦ କାରବାର ଚାଲିଛି। ଏବଂ ସାର୍, କ'ଣ ସାର୍ ପଦକ୍ଷେପ ନେଲେଣି? ସାର୍, କ'ଣ ସବୁ ପଦକ୍ଷେପ ନେଲେଣି, କ'ଣ ସମାଧାନ ହେଲା?
ହଁ, ବର୍ତ୍ତମାନ ତାଙ୍କ ଭିତରେ ଲୋକଙ୍କୁ ଟିକେ କ୍ଷୋଭ ଥିଲା, ତାଙ୍କୁ ବୁଝେଇ ବୁଝାଇଥିଲା ପରେ କନଭିନ୍ସ ଲୋକ ହେଲେ, ବର୍ତ୍ତମାନ ନେଇକି ଯାଇଛନ୍ତି। ବର୍ତ୍ତମାନ ଆଉ ବର୍ତ୍ତମାନ ରାସ୍ତା କ୍ଲିୟର ହେଲାଣି, ଶାନ୍ତି ଶୃଙ୍ଖଳା ଠିକ୍ ଅଛି, ଲୋକଙ୍କ ମଧ୍ୟ ସହଯୋଗ ରହିଛି, ଏଥିରେ ଲୋକ କୋଅପରେଟ୍ କରୁଛନ୍ତି।
ଲୋକ ସହଯୋଗ କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଯିଏକି ସାର୍ ବି ଆସି ପହଞ୍ଚିଥିଲେ ଏବଂ ଅସୀମ ସାର୍ ପହଞ୍ଚିଲା ପରେ ସମାଧାନର ବାଟ ଗୋଟେ ବାହାରିଛି ଏବଂ ଲୋକମାନେ ତାଙ୍କ କଥା ରାଜି ହେଇଛନ୍ତି, କାହିଁକିନା ସେ କ୍ଷତିପୂରଣ ଦେବା କଥା ଏବଂ ଅନ୍ୟାନ୍ୟ କଥା ଯଦି ଉଠିବା କଥା ହେଲେ ସେ କଥାରେ ମଧ୍ୟ ରାଜି ହେଇଛନ୍ତି। ତେଣୁ ଗୋଟେ ପ୍ରକାର ରହିଛି ଯେ ବର୍ତ୍ତମାନ କିଛି ଦିନ ସମୟ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଏବଂ ଆନ୍ଦୋଳନ ଚାଲିଥିଲା, ଟାୟାର ଜାଳିକିରି ଆନ୍ଦୋଳନ କରୁଥିଲେ, ଏଇଟା IIC sir ମଧ୍ୟ ଅଛନ୍ତି, ସମସ୍ତେ ପୁରା ବୁଝାସୁଝା କଲା ପରେ ଏବଂ SDPO ସମସ୍ତେ।
ଅଛନ୍ତି। ବୁଝାସୁଝା କଲା ପରେ ସମାଧାନ ବାଟକୁ ଯଦି ବା ଆସିଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଏବେ ବି କ୍ଷୋଭ ରହିଛି ଯେ କାହିଁକି ମଦକୁ ବନ୍ଦ କରାଯାଉନି, କାହା ମଦକୁ ବନ୍ଦ ନ କରିବାର କାହାର ସ୍ୱାର୍ଥ ରହିଛି, କାହିଁକି ଏଭଳି ମଦ ମୃତ୍ୟୁ ହେଉଛି। ତେଣୁ ଇଏ ଘଟଣା କୋଉଠି ନା କୋଉଠି ଆସୁଛି ଏବଂ ଆମେ କହିପାରିବା ଯେ ଇଏ ବ୍ରହ୍ମପୁର MKCG ମେଡ଼ିକାଲରେ ଯଦି କାଲି ବ୍ଲଡ଼ ମିଳିପାରିଲାନି, ଯାହାଫଳରେ ଏ ଲୋକର ଜୀବନ ଚାଲିଗଲା, ତାହେଲେ ଆଉ କ'ଣ ସୁବିଧା ଦେଇପାରିବ MKCG medical? ପ୍ରଶାସନ କ'ଣ କରୁଥିଲା, ଜିଲ୍ଲା ପ୍ରଶାସନ କ'ଣ କରୁଥିଲା? ନାନା କୋଶ୍ଚିନ୍ ଆସୁଛି, ନାନା ପ୍ରଶ୍ନ ଆସୁଛି। ତେଣୁକରି ଆହୁରି ଯେଉଁ ଅନେକ ଲୋକମାନେ ଅଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ଦେବେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କୁ ବ୍ଲଡ଼ ଯୋଗାଇ ଦିଆଯିବ କି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ କି? ନହେଲେ ଆହୁରି ଅନେକ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ୟାକୁ ନେଇକି ମଧ୍ୟ ବିଧାନସଭାରେ ହଟ୍ଟଗୋଳ ସୃଷ୍ଟି ହେଇଛି। ବିଧାନସଭାରେ ମଧ୍ୟ ଆପଣ ଶକ୍ତି ଦେଖୁଥିବେ ଯେ କି କଂଗ୍ରେସ ଏବଂ ବିଜେଡି ମଧ୍ୟ ହୋହାଲ୍ଲା କରିଛି ଏବଂ ଏ ମଦ ମୃତ୍ୟୁ ପଛରେ ଦାୟୀ କିଏ, ତାକୁ ନେଇ ମଧ୍ୟ ଆଲୋଚନା କରୁଛି। ଆପଣ ଦେଖିବେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତାକୁ ଯେଉଁ ଟାୟାର ଜଳୁଥିଲା ତାକୁ ଲିଭାଇ ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ କୋଉଠି ନା କୋଉଠି ଦେଖିବାକୁ ମିଳିଛି ଯେ ରାସ୍ତାର କରାଯାଇଥିଲା ଏବଂ ଯଦି MKCG ମେଡ଼ିକାଲରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଉତ୍ତମ ସ୍ୱାସ୍ଥ୍ୟ ସେବା ନ ଯୋଗାଇ ଦିଆଯିବ, ହୁଏତ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁ ଆମେ କହିପାରିବା ଯେ ଚିକିଟି ଅଞ୍ଚଳରେ କାହିଁକି ମଦ କାରବାର ଏତେ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ ଅବକାରୀ ବିଭାଗ କରୁଥିଲା କ'ଣ? ଅବକାରୀ ବିଭାଗର କର୍ମଚାରୀମାନେ ଯେତେବେଳେ ଅଭିଯୋଗ ଆସୁଥିଲା ଯେ ଚିକିଟି ଅଞ୍ଚଳର ଅବକାରୀ ବିଭାଗର କର୍ମଚାରୀମାନେ ଯେତେବେଳେ ବି ଯାଏ କିଏ ଅଭିଯୋଗ ନେଇଯାଏ କିମ୍ବା ଅଫିସକୁ ଦେଖା କରିବାକୁ ଯାଏ, ତାହେଲେ ସେମାନଙ୍କର ଅଫିସରେ ତାଲା ଝୁଲୁଥାଏ ଏବଂ ସେମାନେ ବଡ଼ ବଡ଼ିଆ ବାବୁମାନେ ଦେଖା ଦିଅନ୍ତି ନାହିଁ। ଅବକାରୀ ବିଭାଗର କୌଣସି ତତ୍ପରତା ନାହିଁ। ଯଦି ଆମେ ରେକର୍ଡ କଥା କହିବା, ଚିକିଟି ଅଞ୍ଚଳରେ କୌଣସି ପ୍ରକାର ରେକର୍ଡ ନାହିଁ ଯେ କେତେ ମଦ ଧରିଛନ୍ତି। କେବଳ ଯେଉଁ ନାମକୁ ମାତ୍ର ଖାଲି ରେକର୍ଡ ମେଣ୍ଟେନ୍ କରିବା ପାଇଁ କିଛି ନିରୀହ ଲୋକକୁ ମଦ ଧରିକିରି ଏବଂ ବାହାବା ନେଉଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ଅବକାରୀ ବିଭାଗ ମୋଟା ଅଙ୍କର ଅର୍ଥ ନେଇକରି ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଆଜି ଏଇଭଳି ମଦ ମୃତ୍ୟୁ ହେଲା ଏବଂ ନକଲି ମଦ ପିଇକରି ଲୋକମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଯେ ଅନ୍ୟ ମଧ୍ୟ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ବିଧାନସଭାରେ ଯେହେତୁ ଏ କଥା ଉଠିଛି, ବିଧାନସଭାରେ ଯେହେତୁ ଏ କଥା ହଇଚଇ ସୃଷ୍ଟି ହେଲାଣି, ତେଣୁକରି ସରକାର ଏହାର ଉତ୍ତର ଦେବାକୁ ପଡ଼ିବ। କାହିଁକିନା ଯଦି ଗଞ୍ଜାମ ଜିଲ୍ଲା ଆମେ କଥା କହିବି, ଯଦି କାଲି କମିଶନର ମଧ୍ୟ ଯିଏକି ନରସିଂହ ଭୋଳ ମଧ୍ୟ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସେ SP ଭାବରେ କାର୍ଯ୍ୟ କରୁଥିଲେ, ଗଞ୍ଜାମ SP ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ସିଏ ନିଜେ ଜାଣିଛନ୍ତି ଗଞ୍ଜାମ ବେଲ୍ଟରେ ମଦ କାରବାରର ଅବାଧ କାରବାର ଚାଲିଛି, ମଦ ନକଲି ମଦ। ଆପଣ ନାରାୟଣୀ ଯେଉଁଠୁ ଆରମ୍ଭ କରିକିରି ଆପଣ ଦେଖିବେ ନାରାୟଣୀ ଖୋଲ ଯେଉଁ ରହିଛି ଗଞ୍ଜାମ ଏବଂ ଖୋର୍ଦ୍ଧା ବର୍ଡ଼ରରେ, ସେଠୁ ଆରମ୍ଭ କରିକିରି ଚିକିଟି ବର୍ଡ଼ରଠୁ ଆରମ୍ଭ କରି ଆପଣ ଦେଖିବେ ଜଗନ୍ନାଥ ପ୍ରସାଦ ମଧ୍ୟ କଥା କୁହନ୍ତୁ, ସବୁ ଜାଗାରେ ଖୋଲାଖୋଲି ଭାବରେ ନକଲି ମଦ କାରବାର ଚାଲିଛି ଅଧିକ ମୁନାଫା ପାଇଁ। ସେମାନଙ୍କୁ ଧରାଯାଉନି, ଯାହାଫଳରେ ଏଭଳି ନକଲି ମଦ ପିଇକରି ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ସେମାନଙ୍କର ସଂସାର ଭାସି ଯାଉଛି। ପିଲାମାନେ ବାପା ଛେଉଣ୍ଡ ହେଉଛନ୍ତି, କିଏ ତାର ଭାଇକି ହରାଉଛି, କିଏ ତାର ବାପାକୁ ହରାଉଛି, ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଥିପାଇଁ ସରକାର, ପ୍ରଶାସନ ସମସ୍ତେ ଦାୟୀ, ସମସ୍ତେ ଉତ୍ତରଦାୟୀ ହେବା ଆବଶ୍ୟକ ରହିଛି। ଏବଂ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ବି ଚିକିତ୍ସା ବ୍ରହ୍ମପୁର MKCG ମେଡ଼ିକାଲରେ ହେଉଛନ୍ତି, ସେମାନେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିନେଇ ପ୍ରଶାସନ ତତ୍ପର ହେବା ଆବଶ୍ୟକ।
ପ୍ରଶାସନ ତତ୍ପର ହେବା ଆବଶ୍ୟକ ଏବଂ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।